ଜନତା ଜିନ୍ଦାବାଦ।
2020 ଆଗମନରେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଜନତା ଜିନ୍ଦାବାଦ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଓ ଜେଲ୍ ଝରକା ସାପ୍ତାହିକ ଖବରକାଗଜ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ପଙ୍କଜ କୁମାର ନାୟକ, ସମ୍ପାଦକ, ଜନତା ଜିନ୍ଦାବାଦ ଓଡ଼ିଆ ଓ ଜେଲ୍ ଝରକା। ଚମ୍ପୁଆ ବନ ବିଭାଗ ଏକ ଅଟୋରେ ଶାଗୁଆନ ପଟା ଯାଉଥିବା ଅଟୋ ଆଉ ଦୁଇ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। କେନ୍ଦୁଝର ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର ଯୋଶୀଙ୍କ ନିର୍ଦ୍ଦେଶରେ ଚମ୍ପୁଆ ବନାଞ୍ଚଳକୁ ମୋବାଇଲ ଷ୍ଟାଫ ସହ ପେଟ୍ରୋଲିଂ ପାଇଁ ଆସିଥିବା ଗାଡ଼ି ସନ୍ଧ୍ୟା ସମୟରେ ହାତୀମାନଙ୍କ ଗତିପଥକୁ ନଜର ରଖିବା ତଥା ଗ୍ରାମାଞ୍ଚଳରେ ହାତୀମାନଙ୍କ ଦ୍ୱାରା କ୍ଷୟକ୍ଷତି ନ ହେବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ କରୁଥିବା ବେଳେ ବନ କର୍ମଚାରୀ ହାତୀମାନଙ୍କ ପାଇଁ ବ୍ୟସ୍ତ ଥିବା ସୁଯୋଗରେ କାଠ ମାଫିଆମାନେ କାଠ ଚୋରାଚାଲାଣ କରିବାରେ ଅସୁବିଧା ହେବନି ଭାବି ବିଭିନ୍ନ ଉପାୟରେ ବନଜାତ ଦ୍ରବ୍ୟ ଚୋରାଚାଲାଣ କରୁଥିବା ଜଣାଯାଇଛି। କେନ୍ଦୁଝର ବନଖଣ୍ଡରୁ ପେଟ୍ରୋଲିଂ ଗାଡ଼ି ଆସୁଥିବା ସମୟରେ ଠିକ୍ ସନ୍ଧ୍ୟା 6ଟା ସମୟରେ OD 09 M 1784 number ଏକ ଅଟୋକୁ ସନ୍ଦେହ କରି ଚମ୍ପୁଆ ବନାଞ୍ଚଳର ବନ କର୍ମଚାରୀଙ୍କ ସହିତ ଅଟକ ରଖି ଚମ୍ପୁଆ ବନପାଳ କ୍ଷୀରୋଦ ଦାସଙ୍କୁ ଖବର ଦେଇଥିଲେ। ଖବର ପାଇ ବନପାଳ ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଜବତ କରିବା ସହ ଅଟୋରେ ଥିବା ପଙ୍କଜ ନାୟକ ଓ ସୁଜିତ ନାୟକଙ୍କୁ ଅଟକ ରଖିଛି। ଗାଡ଼ିରେ 31 ଖଣ୍ଡ ଶାଗୁଆନ ପଟା ଚାଲାଣ କରାଯାଇଥିବା ବେଳେ ଏନେଇ ବନ ବିଭାଗ ତରଫରୁ ଏକ ମକଦ୍ଦମା ରୁଜୁ ହୋଇଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।